ତେବେ All Odisha Anganwadi Ladies Workers Association ତରଫରୁ ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନୱାଡି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ଆସିଛି ଆଉ କିଛି ବଡ଼ ଖବର। ତେବେ ଅଙ୍ଗନୱାଡି କର୍ମୀଙ୍କ ଦରମା ବୃଦ୍ଧି ହେବ କି? ଯଦି ବୃଦ୍ଧି ହେଉଛି, ତାହେଲେ କେବେଠୁ ଏହା ଲାଗୁ ହେବ? ତେବେ ଏନେଇ କ'ଣ ବଡ଼ ଖବର ରହିଛି, ଚାଲନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଣାଇ ଯାଆନ୍ତୁ। ତ ଦେଖନ୍ତୁ, ଯେତେବେଳେ ଲୋକସଭା ଭବନରେ ଅଙ୍ଗନୱାଡି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ପ୍ରସ୍ତାବ ଗୃହୀତ ହେଲା ନାହିଁ, ତ ସମସ୍ତ ରାଜ୍ୟର ଅଙ୍ଗନୱାଡି କର୍ମୀମାନେ ପୁଣି ଥରେ ନିଜର ଆନ୍ଦୋଳନକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ। ତ ସେମାନଙ୍କୁ ଇ ମମତା ଆଉ ପୋଷଣ ଟାକିରେ ଠିକ୍ ସମୟରେ ଇନସେଣ୍ଟିଭ୍ ମିଳୁନି। ତାପରେ ସେମାନଙ୍କୁ କୁହାଯାଉଛି କି ରାତି 12ଟା ପରେ ମଧ୍ୟ ସେମାନଙ୍କୁ ଯାହା ବି ସବୁ ରିପୋର୍ଟ ରହିଲା, ତ ସେମାନଙ୍କୁ ରିପୋର୍ଟ ମଗାଯାଉଛି। ତେବେ ପିଲାଟିଏ ଜନ୍ମ ହେଲା ପରଠାରୁ ସେମାନେ କିଭଳି ସ୍କୁଲ ଯିବେ ବା ସ୍କୁଲ ପର୍ଯ୍ୟନ୍ତ ତାଙ୍କର ସମସ୍ତ କାର୍ଯ୍ୟ ଅଙ୍ଗନୱାଡି କର୍ମୀମାନେ କରୁଛନ୍ତି। ହେଲେ ସେମାନଙ୍କୁ ଦରମା ବୃଦ୍ଧି ହେଉନି କି ସେମାନଙ୍କୁ ନୂଆ ଫୋନ୍ ମିଳୁନି। ତ ଏବେ ଅଙ୍ଗନୱାଡି କର୍ମୀମାନଙ୍କର ଦାବି ରହୁଛି କି ସେମାନଙ୍କୁ ଯେଉଁ ପୁରୁଣା ଫୋନ୍ ମିଳିଥିଲା, ତ ସେମାନଙ୍କୁ ଏବେ ନୂଆ ଆଇଫୋନ୍ ମିଳୁ। ଆଉ ସବୁଠାରୁ ବଡ଼ କଥା ହେଉଛି କି All Odisha Anganwadi Ladies Workers Association ତରଫରୁ ସୂଚନା ଆସିଛି କି ସମସ୍ତ ଅଙ୍ଗନୱାଡି କର୍ମୀମାନଙ୍କୁ କୁହାଯାଇଛି କି ଅଗଷ୍ଟ 15 ପରଠାରୁ ତ ସେମାନଙ୍କୁ ଯେଉଁ ଶାଢ଼ୀ ଦିଆଯାଇଛି ବା ଡ୍ରେସ୍ ଦିଆଯାଇଛି ଅଙ୍ଗନୱାଡି କର୍ମୀଙ୍କ ପାଇଁ, ତ ସେମାନେ ସରକାର ଦେଉଥିବା ସେ ଶାଢ଼ୀ ଆଉ ଡ୍ରେସ୍କୁ ସେମାନେ ପିନ୍ଧିବେନି। ସେମାନେ ତାଙ୍କ ହାତରୁ ନିଜେ ଟଙ୍କା ଖର୍ଚ୍ଚ କରି ସେମାନେ ନୂଆ ଡ୍ରେସ୍ ପିନ୍ଧିକି ଯିବେ। ତ ଏବେ ଯେଉଁଭଳି ଭାବେ ଆନ୍ଦୋଳନ ଜାରି ରହିଛି, ତ ସମସ୍ତ ଅଙ୍ଗନୱାଡି କର୍ମୀଙ୍କ ମନରେ ଏବେ ଆଶା ରହୁଛି କି ତ ଖୁବ୍ ଶୀଘ୍ର ସମସ୍ତ ଅଙ୍ଗନୱାଡି କର୍ମୀଙ୍କ ଦରମା ବୃଦ୍ଧି ହେବା ସହିତ ସେମାନଙ୍କୁ ସରକାରୀ ଚାକିରିର ମାନ୍ୟତା ମିଳିବ। ତ ଏନେଇ ଆଉ ଯାହା ବି ଅପଡେଟ୍ ଆସିଲେ ଆପଣମାନଙ୍କୁ ଜଣାଇଦେବି। ତ ଏଥିପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏ ଭିଡ଼ିଓ କ'ଣ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।